ଫିଲ୍ମର ନାଁ ହେଲା ମିଶ୍ରି। ଯେତେବେଳେ ଗୋଟେ ଲୋକର ପେଟ ଗରମ ହେଇଯାଏ, ମିଶ୍ରି କି ପିଇଲେ ତା ପେଟ ଥଣ୍ଡା ହୁଏ, କିନ୍ତୁ ଆପଣଙ୍କୁ ଦେଖିଲେ ଜଣେ ଗରମ ହେଇଯିବ, କଣ କହିବେ?
ସାର୍ ନମସ୍କାର। ଏଇଟା କମ୍ପ୍ଲିମେଣ୍ଟ ଥିଲା କି କମେଣ୍ଟ ଥିଲା ମୁଁ ବୁଝିପାରିଲିନି। ମାନେ ମୁଁ ଆପଣଙ୍କୁ ରାଗି ଲାଗୁଛି ଆଉ କୋଉ ଅଲଗା ସେନ୍ସରେ ଆପଣ କହିଲେ?
ନା, ମୁଁ କହିବା କଥା କି ଆପଣ ଯେମିତି ଦେଖାଯାଉଛନ୍ତି ହଟ୍।
ଆଚ୍ଛା, ତ ତାହେଲେ ଏଇଟା କମ୍ପ୍ଲିମେଣ୍ଟାରୀ ମୁଁ ନେବି। କିନ୍ତୁ ନାଇଁ, ସେମିତି କିଛି ନାହିଁ। ମୋତେ ଟିକେ ସଜେଇ ସଜେଇ ଆସିବାକୁ ପଡ଼ିବ ଯେହେତୁ ଫିଲ୍ମର ଟ୍ରେଲର ଲଞ୍ଚ ଅଛି। ମିଶ୍ରି ପିଇଲେ ଯେମିତି କହିଲେ ପେଟ ଥଣ୍ଡା ରୁହେ, ମିଶ୍ରି ଫିଲ୍ମ ଦେଖିଲେ ଆପଣଙ୍କ ମାଇଣ୍ଡ ଥଣ୍ଡା ହେଇଯିବ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆସିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ ଆଉ ମାଇଣ୍ଡ ଥଣ୍ଡା କରନ୍ତୁ। 2024କୁ ଖୁସିରେ ଖୁସିରେ ବିଦାୟ ଦିଅନ୍ତୁ।
ମିଶ୍ରି ଏମିତି କ'ଣ ଅଛି ଯୋଉଟା କି ଲୋକ ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି ଆସିବେ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ମିଶ୍ରି ଏମିତି କ'ଣ ଅଛି? ଫାର୍ଷ୍ଟ ତ ମୁଁ କହିବି, ସମସ୍ତଙ୍କର ଗୋଟେ ଅଫସୋସ ଥାଏ, ଆମେ ସବୁବେଳେ ଫିଲ୍ମ ଯାଉଛୁ, ଆମେ ଫ୍ୟାମିଲି ସହିତ ଯାଇପାରୁନୁ, ଦେଖିପାରୁନୁ। ବଟ୍ ଏ ଫିଲ୍ମଟା ଆପଣ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ ଫାର୍ଷ୍ଟ। ସେକେଣ୍ଡ ମୁଁ କହିବି, ଏଇଟା ଆମେ ସବୁ ଜୋନରକୁ ଟଚ୍ କରୁଛୁ। ଗୋଟେ ମା ପୁଅର ବଣ୍ଡିଂ ଦେଖାଯାଇଛି, ଗୋଟେ ଫ୍ରେଣ୍ଡର ବଣ୍ଡିଂ ଦେଖାଯାଇଛି, ଆଉ ଗୋଟେ ରହିଲା ଗୋଟେ ବଢ଼ିଆ ମେସେଜ ଅଛି, ଯଦି ଆପଣ ଜଣକୁ କାହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଭଲ ପାଇବା ଦ୍ୱାରା ହିଁ ଚେଞ୍ଜ କରିପାରିବେ। ଗୋଟେ ବହୁତ ବଡ଼ ମେସେଜ ଅଛି ଏ ଫିଲ୍ମରେ।
2024ରେ ଇଏ ହେଉଛି ଶେଷ ସିନେମା, ମାନେ ଯେତିକି ସବୁ ସିନେମା ଆସିଛି କେତେ କମ୍ପିଟେଟିଭ୍ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ଆମେ କାହା ସହିତ ଫାର୍ଷ୍ଟ ତ କମ୍ପିଟିସନ୍ କରିବାକୁ ଆସିନୁ। ଆମେ ନୂଆ ଆକ୍ଟର ହିସାବରେ ଆମେ ସେତିକି ନିଜକୁ କ୍ୟାପେବଲ୍ ଭାବୁନୁ କାହା ସହିତ କମ୍ପିଟ୍ କରିବା ପାଇଁ। ବଟ୍ ହଁ, ଆମେ ଦର୍ଶକମାନଙ୍କ ପାଇଁ ଫିଲ୍ମ ବନେଇଛୁ ଆଉ ଦର୍ଶକମାନଙ୍କ ପାଇଁ ଫିଲ୍ମ ନିହାତି ଭାବରେ ପଇସା ୱେଷ୍ଟ ହେବନି। ସମସ୍ତଙ୍କ ଯେତିକି ପଇସା ଖର୍ଚ୍ଚ କରିକି ଆସିବେ, ସମସ୍ତଙ୍କୁ ଭଲ ହିଁ ଲାଗିବ।
ମିଶ୍ରି ଯେହେତୁ ଗୋଟେ କୁହାଯାଉଛି ଗୋଟେ ଲଭ୍ ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ସହିତ କେତେ ଦେଖିବା ପାଇଁ ଲୋକ?
ଆଜ୍ଞା। ବାସ୍, ଏଇଟା ଯୋଉଟା ଆପଣ କହିଲେ ବଢ଼ିଆ କଥା କହିଲେ। ଲଭ୍ ଷ୍ଟୋରି ଯେହେତୁ ଅଛି, ବଟ୍ ଲଭ୍ ଷ୍ଟୋରିର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ଥାଏ, ତାକୁ ପ୍ରେଜେଣ୍ଟ କରିବାର ବି ଗୋଟେ ସେନ୍ସ ଥାଏ, ଯୋଉଟାକି ଆମ ଡିରେକ୍ଟର ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ଆମ ଘର ଲୋକ ଯିଏ ବି ଅଛନ୍ତି, ମୁଁ ତ ମୋ ଘର ଲୋକ ସହିତ ବସି ଦେଖିପାରିବି, ନୋ ପ୍ରୋବ୍ଲେମ୍।
ଆଉ ଗୋଟେ କଥା, ପୋଷ୍ଟରରେ ଆମେ ଦେଖୁଛୁ କିଛି ଓଲଟା ଫଟୋ, କିଛି ସିଧା ଫଟୋ, ଆପଣଙ୍କ ହାତରେ କଲର, କଲର କାହିଁକି, କଲର ଛଡ଼ା ପାଇଁ କେତେ ସମୟ ଲାଗିଥିଲା?
ଏ କଲରଟା ଆକ୍ଚୁଆଲି ଯେହେତୁ ମୋ କ୍ୟାରେକ୍ଟର ଗୋଟେ ପେଣ୍ଟର କ୍ୟାରେକ୍ଟର ଅଛି ଆଣ୍ଡ ମୋଷ୍ଟଲି ଆମେ ଏଠି ଗୋଟେ ଚିତ୍ରକରକୁ ବେଶୀ ପ୍ରମୋଟ୍ କରିଛୁ, ସେଥିପାଇଁ ପେଣ୍ଟିଂର କିଛି ପ୍ରଡକ୍ଟ ତା ଦେହରେ ରଖାଯାଇଛି। ଆଉ ତା ସହିତ ରହିଲା କଲର ଛାଡ଼ିବା ପାଇଁ କିଛି ନାହିଁ, କିରୋସିନ ମାରିଲୁ ସାଙ୍ଗେ ସାଙ୍ଗେ ଛାଡ଼ିଗଲା।
ମିଶ୍ରି ସମାଜକୁ କ'ଣ ବାର୍ତ୍ତା ଦଉଛି ଆଉ ରୂପଶ୍ରୀ ମିଶ୍ରିରୁ କ'ଣ ଶିଖିବେ?
ମିଶ୍ରି ସମାଜକୁ ଏ ବାର୍ତ୍ତା ଦେବ, ଯେମିତି କହିଲି କି ଯଦି କାହାକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ, ଭଲ ପାଇବା ଦ୍ୱାରା ହିଁ ଚେଞ୍ଜ କରିପାରିବେ। ଆଉ ଗୋଟେ ମା ପୁଅ ଭିତରେ ଗୋଟେ ସୁଇଟ୍ ବଣ୍ଡିଂ ଦେଖାଯାଇଛି, ଯୋଉଟାକି ବହୁତ ସୁନ୍ଦର ଅଛି। ଆଉ ଯଦି କହିବେ ମୁଁ କ'ଣ ଶିଖିବାକୁ ପାଇଲି, ମୁଁ ବହୁତ କିଛି ଶିଖିବାକୁ ପାଇଛି। ଫର୍ଷ୍ଟ ଫିଲ୍ମ, ବହୁତ ବଡ଼ ଫିଲ୍ମରେ ମୋତେ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା, ବହୁତ କିଛି ଶିଖିବାକୁ ମିଳିଛି। ଆଜ୍ଞା, thank you, thank you.
Release.
ସବୁବେଳେ କୁହନ୍ତିନି ଯେ ଗୋଟେ ଭଲ ଜିନିଷଟେ ଶେଷରେ ଯଦି ଗୋଟେ ଭଲ ଜିନିଷଟେ ଆସିଗଲା, ତାହେଲେ ସେ ଜିନିଷଟା ମାନେ ଆଉ ବାକି ସବୁ କଥା ଗୁଡ଼ାକ ଘୋଡ଼େଇ ହେଇଯାଏ। ସେମିତି ଏଇ ବର୍ଷର ଶେଷ ସିନେମା ଭଲ ରହିବ, ଆଗକୁ ବହୁତ ଭଲ ବଢ଼ିବ ଏଇ ସିନେମାଟି।
ମିଶ୍ରି ଏଭଳି ନାଁଟା କ'ଣ ପାଇଁ ଫିଲ୍ମ?
ଓଡ଼ିଆ ନାଁଟେ, ଭଲ ନାଁଟେ, ଚିନି ତ ଦିଆହେଇନି ଯେଉଁଟା ଖରାପ ମାନେ କ୍ଷତି ହେବ ବୋଲି ଦେହ ପାଇଁ କି ଦେଖିଲେ କ୍ଷତି ହେବ। ମିଶ୍ରି ତ ମିଶ୍ରି ବହୁତ ହି ଭଲ ନାଁଟେ ଆଉ ସମସ୍ତଙ୍କ ପାଇଁ ଭଲ ବି ରହିବ।
ମିଶ୍ରିଟା ପେଟ ଥଣ୍ଡା ପାଇଁ।
ପେଟ ପୁରା ଥଣ୍ଡା, ଆଖି ଥଣ୍ଡା, ମନ ଥଣ୍ଡା, ସବୁ ଥଣ୍ଡା ହେଇଯିବ।
ମିଶ୍ରିରେ ଏମିତି କ'ଣ ଷ୍ଟୋରି ଅଛି?
ମିଶ୍ରିର ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ୟଙ୍ଗ ମାସ୍ ମାନଙ୍କର ମାନସିକତାକୁ ନେଇକି ଏ ସିନେମାଟି ହେଇଛି। ନୂଆ ତିନିଟି ପିଲା କାମ ବି କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ସତରେ ବହୁତ କଷ୍ଟ କରିଛନ୍ତି, କାମ କରିଛନ୍ତି ଆଉ ଭଲ କରିଛନ୍ତି। ମୁଁ ବି ନିଜେ ସେମାନଙ୍କ ସାଙ୍ଗରେ କାମ କଲାବେଳେ ମୁଁ ଦେଖିଛି। ଆପଣମାନେ ଦେଖନ୍ତୁ, ମୁଁ ମିଛ କହିବି କି ସତ କହିବି ଆପଣ ସେଇଠି ମୋତେ କହିବେ। ବହୁତ ପ୍ରାକ୍ଟିକାଲ, ବହୁତ ବହୁତ ଚେଷ୍ଟା କରିକି ସେମାନେ କାମ କରିଛନ୍ତି।
ଆଜିକା ଡେଟ୍ରେ ୟଙ୍ଗ ମାସ୍ କିଛି ୟୁନିକ୍ ଖୋଜୁଛନ୍ତି, ମାନେ କିଛି ଷ୍ଟୋରି ଭଲ ଖୋଜୁଛନ୍ତି। ଏମିତି ନାହିଁ ଯେ ଖାଲି ଗୋଟେ ପୁରୁଣା ଫିଗର ହେଲେ ହେଇଯିବ, କିଛି ନୂଆ ଷ୍ଟୋରି ହଉ କି ସେମିତି ଷ୍ଟୋରିଟାକୁ ହିରୋ ଦେଖିବା ପାଇଁ।
ଏକ୍ଜାକ୍ଟଲି, ଏଇ ଜିନିଷଟାରେ, ଏଇ ସିନେମାଟିରେ ସେଇ କଥା ଅଛି, ଗୋଟେ ୟୁନିକ୍ କଥା ଅଛି। ଗୋଟେ ମାସ୍କୁ ଧରିବା ପାଇଁ, ମାନେ ମାସ୍ର ମାନସିକତାକୁ ନେଇକି, ମେଣ୍ଟାଲିଟିକୁ ନେଇକି ଏଇ ସିନେମାଟି ହେଇଛି। ଏବଂ ସେଇ ଚିରାଚରିତ୍ର କେହି ଆର୍ଟିଷ୍ଟ ନାହାନ୍ତି। ନୂଆ ନୂଆ ପିଲା କାମ କରିକି ଆପଣମାନଙ୍କୁ ଦେଖେଇବେ ଯେ ସେମାନେ କେମିତି କ'ଣ କାମ କରିଛନ୍ତି।
ଏଠି ଯେତିକି ଅଛନ୍ତି ପ୍ରାୟ ନୂଆ ଅଛନ୍ତି, ଆପଣ ମ୍ୟାମ୍ ବହୁତ ପୁରୁଣା, ସେମାନଙ୍କ ସହିତ କାମ କରି କେତେ କମ୍ଫର୍ଟେବୁଲ୍ ଲାଗିଲା?
କମ୍ଫର୍ଟେବଲ୍ ମାନେ ସେମାନେ ବହୁତ ହି ଭଲ ଥିଲେ, ବହୁତ ଆପଣାର, ବହୁତ ଘର ଘରୁଆ ଭଳିଆ ଥିଲେ। ତାପରେ ଆମର ନିର୍ଦ୍ଦେଶକ ଯିଏ ଶିଶିର ପିନାକୀ, ସେମାନେ ବହୁତ ଟିକେ ଷ୍ଟ୍ରିକ୍ଟ, ସେମାନେ ତାଙ୍କ ହିସାବରେ କାମ କରନ୍ତି। ଆପଣମାନେ ସେମାନଙ୍କର ଆଗ ସିନେମା ଗୁଡ଼ିକ ବି ଦେଖିଥିବେ, ଟିକେ ଅଲଗା ପ୍ରକାରର ସେମାନଙ୍କର ନିର୍ଦ୍ଦେଶନା ଷ୍ଟାଇଲଟା।
ତ ତାପରେ କାହାଣୀଟି ଏହିପରି, କଳାକାରମାନେ ବି ସେହିଭଳି, ତ ଲାଗିବ, ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ।
ଆପଣଙ୍କ ଟାଇମ୍ର ଫିଲ୍ମ, ଏବେର ଫିଲ୍ମ ମାନେ କ'ଣ ଦେଖୁଛନ୍ତି ଆପଣ?
ଆମ ଟାଇମ୍ରେ ଗୋଟେ ସେଇ ଭଳିଆ କାହାଣୀ ଥିଲା, ସେ ପରିବାର କଥା କାହାଣୀ। ବର୍ତ୍ତମାନ ମୁଁ ଯେତେ ଗୁଡ଼ିଏ ସିନେମାରେ କାମ କଲିଣି, ଟିକେ ଅଲଗା ଅଲଗା କାହାଣୀ ଘଟୁଛି। କାରଣ ମୁଁ ମୋ ପିଲାଦିନେ ଯାହା ଥିଲି, ଆମର ଛୁଆମାନେ ସେଇଆ ନାହାନ୍ତି। ଆମ ଛୁଆମାନେ ଟିକେ ଅଲଗା ପ୍ରକାରର ଚାଲିଚଳନ, ସେଇ କଥାକୁ ନେଇକି ଏ ସିନେମାଟି ହେଇଛି।
ଟ୍ରେଲର ତ ସିନେମା ତ ଦେଖିଛି ମୁଁ, ତ ଗୋଟେ ପ୍ରି ଭ୍ୟୁଇଂ ହେଇଥିଲା। ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ ଏବଂ ଖାସ କରି ନିର୍ଦ୍ଦେଶକ ଶିଶିର ଏବଂ ପିନାକୀଙ୍କୁ ଯେ ଏଡ଼େ ସୁନ୍ଦର ଗୋଟେ ପ୍ରେମ କାହାଣୀ, ଭିନ୍ନ ପ୍ରେମ କାହାଣୀ ସିଏ କରିଛନ୍ତି ମିସିରି। ଯେଉଁ ସମୟରେ ଆମ ଚାରିପଟେ ପୋଷ୍ଟରଠୁ ଆରମ୍ଭ କରି ଟ୍ରେଲରଠୁ ଆରମ୍ଭ କରି ବନ୍ଧୁକ, ଗୁଳି ଗୋଳା, ଛୁରୀ, ରକ୍ତ, ମର୍ଡର ଏମିତି ବହୁତ କଥା ଚାଲିଛି ଭାରତୀୟ ସିନେମାରେ, ତା ଭିତରେ ଏଇ ଗପଟି କରିବା ପାଇଁ ସେ ସାହସ କରିଛନ୍ତି। ସାହସ ଏଇଥିପାଇଁ କରିଛନ୍ତି ଯେ ନୂଆ ପିଢ଼ିର ଅନେକ ବି ସାହସ କଲେଣି। ୟା ପୂର୍ବରୁ ବି ସେମାନେ ପ୍ରୁଭ୍ କରିଛନ୍ତି, ଫାଲ୍ଗୁନ ଚୈତ୍ର ହଉ, ମାଇ ହାଉସ୍ ୱାଇଫ୍ ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, କିମ୍ବା ଲାଷ୍ଟ ସିନେମା ତାଙ୍କର ଥିଲା, ଆଉ ଗୋଟେ ଥିଲା ଡାଲଚିନି। ତ ଏଥିରେ ସେମାନେ ପ୍ରୁଭ୍ କରିଛନ୍ତି ଯେ ଭିନ୍ନ ଧରଣର କାହାଣୀ ଉପରେ ସେମାନେ ଭଲ କାମ କରୁଛନ୍ତି ଏବଂ ଦର୍ଶକଙ୍କୁ କନେକ୍ଟ କରୁଛନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। Misiri is one of them. ଆଉ ପାହାଚେ ତାଙ୍କୁ ଆଗକୁ ନେବ। ମୁଁ ଆଶା କରିବି ଏଇ ହିଂସା ଆଉ ମାରପିଟ ଦୁନିଆ ଭିତରେ କିଛି ପ୍ରେମ ଏ ମିସିରିର ମିଠା ବାଣ୍ଟିବ।
ଜର୍ଣ୍ଣି ସାର୍ କେତେ ଇଏ ଥିଲା? ବହୁତ ଲମ୍ବା ଟାଇମ୍ ଲାଗିଗଲା ସାର୍ ଆଜି ପହଞ୍ଚି।
ନାଇଁ, ଲମ୍ବା ଟାଇମ୍ ସିନେମାରେ ଲାଗିନି। ସିନେମାରେ ବରଂ ସିନେମାରେ ସେମାନେ ଯେତିକି ଲଗେଇବା କଥା ସବୁ ଲଗେଇଛନ୍ତି, ମାନେ ଡାଇରେକ୍ଟରଠୁ ଆରମ୍ଭ କରି ପ୍ରଡ୍ୟୁସରଠୁ ଆରମ୍ଭ କରି ଏବଂ ଅଲ୍ ଆର୍ଟିଷ୍ଟ ଏଥିରେ ବହୁତ ଡେବ୍ୟୁ ଅଛନ୍ତି, ଯେମିତି ଆମର ପ୍ରସେନଜିତ, ବିଭାସ ଆଉ ରୂପଶ୍ରୀ। ତ ପ୍ରସେନଜିତ ବି ଅନେକ କାମ ତାପରେ କରିଗଲେଣି, ଟିକେ ପେଣ୍ଡିଂ ହେଇଯାଇଥିଲା, ବଟ୍ ତାଙ୍କର ସୁଟିଂ ପ୍ରୋସିଡ଼ିଓରରେ କୌଣସି ପେଣ୍ଡିଂ ହେଇନଥିଲା। ବେଳେବେଳେ ସେମିତି ହୁଏ, କେତେବେଳେ ଭାଗ୍ୟରେ କେଉଁ ସମୟଟା ଲେଖା ଥାଏ। ଆରମ୍ଭ ତ ଆମେ କରୁ, ମାନେ ମେନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ଗୋଟେ ଭଲ ସମୟରେ 2024ରେ ଅନେକ ଗୁଡ଼ିଏ ଭିନ୍ନ ଧରଣର ସିନେମା ବହୁତ ଲୋକାଦୃତ ହେଇଛି। ତାପରେ 2024ର ଶେଷ ପର୍ଯ୍ୟାୟରେ ଇଏ ଆସୁଛି। ତାମାନେ ମୋତେ ଲାଗୁଛି 2025ରେ ବି ଅଲଗା ଅଲଗା ଭିନ୍ନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଭିନ୍ନ ଭିନ୍ନ କାହାଣୀ ହେବ। ମିସିରି ତାର ଗୋଟେ ନମୁନା।